ଯେଉଁ ରାଜ୍ୟରେ ବଞ୍ଚିଥିବା ମଣିଷର ଗୁରୁତ୍ୱ ନାହିଁ, ଭତ୍ତାଟିଏ ପାଇବା ପାଇଁ କେତେ ଅଫିସ, କେତେ ସରକାରୀ ବାବୁଙ୍କୁ ବାରମ୍ବାର ନେହୁରା ହେବାକୁ ପଡ଼ିଥାଏ, ସେଠାରେ ଜଣେ ମୃତ ବ୍ୟକ୍ତି ଅନାୟାସରେ ଭତ୍ତା ପାଏ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ମ୍ୟୁନିସିପାଲିଟିରେ। ଏପରି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଗୁଣପୁର ମ୍ୟୁନିସିପାଲିଟିର ଶ୍ରୀନିବାସ ସୁନାମୁଦି। ତାଙ୍କର ଅଭିଯୋଗ ଅନୁଯାୟୀ, ତାଙ୍କ ବାପା ସ୍ୱର୍ଗତ ମଧୁସୂଦନ ସୁନାମୁଦି ଗତ 19/2/2018ରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ସରକାରଙ୍କ ତରଫରୁ ମାସିକ 500 ଟଙ୍କା ଭତ୍ତା ପାଉଥିଲେ। ମଧୁସୂଦନଙ୍କ ମୃତ୍ୟୁର 3 ଦିନ ପରେ ତାଙ୍କ ପୁଅ ଶ୍ରୀନିବାସ ଗୁଣପୁର ମ୍ୟୁନିସିପାଲିଟିରେ ପିତାଙ୍କର ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ ଓ ତାଙ୍କୁ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତେବେ ଗତ 22/1/2021 ତାରିଖ ଦିନ କୌଣସି କାମ ପାଇଁ ମ୍ୟୁନିସିପାଲିଟି ଅଫିସ ଯିବାବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ମୃତ ବାପାଙ୍କ ମାସିକ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଲୋକନାଥ କାଦାମ୍ବାଲୁ ନାମକ ବ୍ୟକ୍ତି 19/2/2018ରୁ ଡିସେମ୍ବର 2020, ଦୀର୍ଘ 34 ମାସ ହେଲା ଉଠାଉଛନ୍ତି। ଏ ସଂକ୍ରାନ୍ତରେ ଶ୍ରୀନିବାସ ମ୍ୟୁନିସିପାଲିଟିର କିଛି ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ସେଠାରୁ କିଛି ସନ୍ତୋଷଜନକ ନ୍ୟାୟ ନ ମିଳିବାରୁ ସେ ଗୁଣପୁର ଉପଜିଲ୍ଲାପାଳ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗୁଣପୁର ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଏ ଘଟଣାର ସତ୍ୟତା ଅନୁସନ୍ଧାନ କରିବା ପାଇଁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବେ ଏହି ଭତ୍ତା ଜାଲିଆତିର ପର୍ଦ୍ଦାଫାଶ ହେବ, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।